ଏବେ ବିବାହିତ ଝିଅଙ୍କୁ ମଧ୍ୟ ପ୍ରଦାନ କରାଯାଇପାରିବ ଅନୁକମ୍ପାମୂଳକ ନିଯୁକ୍ତି। ଏକ ମାମଲାର ଶୁଣାଣି କରି ଏପରି ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରକାଶ କରିଛନ୍ତି ଓଡ଼ିଶା ହାଇକୋର୍ଟ। ଅନୁକମ୍ପାମୂଳକ ନିଯୁକ୍ତି କ୍ଷେତ୍ରରେ ବିବାହ କାରଣରୁ ଜଣେ ଅଯୋଗ୍ୟ ହୋଇନଥାଏ ବୋଲି କହିଛନ୍ତି କୋର୍ଟ। ପୁରୁଷ ଓ ମହିଳାଙ୍କ ପାଇଁ ବିବାହ ଅନୁଷ୍ଠାନ ଏକ ଗୁରୁତ୍ୱପୂର୍ଣ୍ଣ ଓ ମୌଳିକ ନାଗରିକ ଅଧିକାର। ବିବାହ କରି ସାରିଥିବାରୁ ଜଣେ ଝିଅକୁ ଅନୁକମ୍ପାମୂଳକ ନିଯୁକ୍ତିରୁ ବଞ୍ଚିତ କରାଯିବା ଗ୍ରହଣୀୟ ନୁହେଁ ବୋଲି ନିଜ ରାୟରେ ପ୍ରକାଶ କରିଛନ୍ତି ହାଇକୋର୍ଟ। ଏପରି ନିଯୁକ୍ତି ପାଇଁ ଝିଅଙ୍କୁ ବିବାହିତ ହୋଇଥିବା କାରଣରୁ ଅଯୋଗ୍ୟ ବୋଲି କୁହାଯିବା ସାମ୍ବିଧାନିକ ବ୍ୟବସ୍ଥାର ଉଲ୍ଲଂଘନ ବୋଲି ହାଇକୋର୍ଟ ନିଜ ରାୟରେ ଉଲ୍ଲେଖ କରିଛନ୍ତି। ବିବାହିତ ଝିଅ ଉପରେ ନିର୍ଭରଶୀଳ ବାପଘର ଲୋକଙ୍କ ଦେଖାରେଖା କରିବାର ଦାୟିତ୍ୱ ରହିଥାଏ। ସରକାରୀ ଚାକିରି ଥାଇ ପିତାମାତାଙ୍କ ମୃତ୍ୟୁ ପରେ ଯଦି ଜଣେ ବିବାହିତ ପୁଅ ଅନୁକମ୍ପା ନିଯୁକ୍ତି ପାଇବାକୁ ଯୋଗ୍ୟ, ତେବେ ଜଣେ ବିବାହିତ ଝିଅଙ୍କୁ ଏଥିରୁ ବଞ୍ଚିତ କରିବା ସମ୍ବିଧାନର ସମାନତା ଅଧିକାର ଉଲ୍ଲଂଘନ ଅଟେ ବୋଲି କୋର୍ଟ କହିଛନ୍ତି। ଏଥିସହିତ ଆବେଦନକାରୀ ବିବାହିତା ଝିଅ ହୋଇଥିବା କାରଣରୁ ତାଙ୍କ ଅନୁକମ୍ପାମୂଳକ ନିଯୁକ୍ତି ଆବେଦନ ଖାରଜ କରି ସରକାର ପ୍ରଦାନ କରିଥିବା 2016 ଜୁଲାଇ 28ର ନିର୍ଦ୍ଦେଶକୁ ହାଇକୋର୍ଟ ରଦ୍ଦ କରିଛନ୍ତି। ଆବେଦନକାରୀଙ୍କ ଅନୁକମ୍ପାମୂଳକ ନିଯୁକ୍ତି ଦାବି ଉପରେ 2 ମାସ ଭିତରେ ସାନି ନିଷ୍ପତ୍ତି ନେବାକୁ ରାଜ୍ୟ ସରକାରଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଜଷ୍ଟିସ୍ ବିରଜା ପ୍ରସନ୍ନ ଶତପଥୀଙ୍କୁ ନେଇ ଗଠିତ ଖଣ୍ଡପୀଠ ଗୌରୀ ଜେନାଙ୍କ ଆବେଦନର ଶୁଣାଣି କରି ଏହି ରାୟ ପ୍ରଦାନ କରିଛନ୍ତି। ଏବେ ବିବାହିତ ଝିଅଙ୍କୁ ମଧ୍ୟ ପ୍ରଦାନ କରାଯାଇପାରିବ ଅନୁକମ୍ପାମୂଳକ ନିଯୁକ୍ତି। ଏକ ମାମଲାର ଶୁଣାଣି କରି ଏପରି ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରକାଶ କରିଛନ୍ତି ଓଡ଼ିଶା ହାଇକୋର୍ଟ। ଅନୁକମ୍ପାମୂଳକ ନିଯୁକ୍ତି କ୍ଷେତ୍ରରେ ବିବାହ କାରଣରୁ ଜଣେ ଅଯୋଗ୍ୟ ହୋଇନଥାଏ ବୋଲି କହିଛନ୍ତି କୋର୍ଟ। ପୁରୁଷ ଓ ମହିଳାଙ୍କ ପାଇଁ ବିବାହ ଅନୁଷ୍ଠାନ ଏକ ଗୁରୁତ୍ୱପୂର୍ଣ୍ଣ ଓ ମୌଳିକ ନାଗରିକ ଅଧିକାର। ବିବାହ କରି ସାରିଥିବାରୁ ଜଣେ ଝିଅକୁ ଅନୁକମ୍ପାମୂଳକ ନିଯୁକ୍ତିରୁ ବଞ୍ଚିତ କରାଯିବା ଗ୍ରହଣୀୟ ନୁହେଁ ବୋଲି ନିଜ ରାୟରେ ପ୍ରକାଶ କରିଛନ୍ତି ହାଇକୋର୍ଟ। ଏପରି ନିଯୁକ୍ତି ପାଇଁ ଝିଅଙ୍କୁ ବିବାହିତ ହୋଇଥିବା କାରଣରୁ ଅଯୋଗ୍ୟ ବୋଲି କୁହାଯିବା ସାମ୍ବିଧାନିକ ବ୍ୟବସ୍ଥାର ଉଲ୍ଲଂଘନ ବୋଲି ହାଇକୋର୍ଟ ନିଜ ରାୟରେ ଉଲ୍ଲେଖ କରିଛନ୍ତି। ବିବାହିତ ଝିଅ ଉପରେ ନିର୍ଭରଶୀଳ ବାପଘର ଲୋକଙ୍କ ଦେଖାରେଖା କରିବାର ଦାୟିତ୍ୱ ରହିଥାଏ। ସରକାରୀ ଚାକିରି ଥାଇ ପିତାମାତାଙ୍କ ମୃତ୍ୟୁ ପରେ ଯଦି ଜଣେ ବିବାହିତ ପୁଅ ଅନୁକମ୍ପା ନିଯୁକ୍ତି ପାଇବାକୁ ଯୋଗ୍ୟ, ତେବେ ଜଣେ ବିବାହିତ ଝିଅଙ୍କୁ ଏଥିରୁ ବଞ୍ଚିତ କରିବା ସମ୍ବିଧାନର ସମାନତା ଅଧିକାର ଉଲ୍ଲଂଘନ ଅଟେ ବୋଲି କୋର୍ଟ କହିଛନ୍ତି। ଏଥିସହିତ ଆବେଦନକାରୀ ବିବାହିତା ଝିଅ ହୋଇଥିବା କାରଣରୁ ତାଙ୍କ ଅନୁକମ୍ପାମୂଳକ ନିଯୁକ୍ତି ଆବେଦନ ଖାରଜ କରି ସରକାର ପ୍ରଦାନ କରିଥିବା 2016 ଜୁଲାଇ 28ର ନିର୍ଦ୍ଦେଶକୁ ହାଇକୋର୍ଟ ରଦ୍ଦ କରିଛନ୍ତି। ଆବେଦନକାରୀଙ୍କ ଅନୁକମ୍ପାମୂଳକ ନିଯୁକ୍ତି ଦାବି ଉପରେ 2 ମାସ ଭିତରେ ସାନି ନିଷ୍ପତ୍ତି ନେବାକୁ ରାଜ୍ୟ ସରକାରଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଜଷ୍ଟିସ୍ ବିରଜା ପ୍ରସନ୍ନ ଶତପଥୀଙ୍କୁ ନେଇ ଗଠିତ ଖଣ୍ଡପୀଠ ଗୌରୀ ଜେନାଙ୍କ ଆବେଦନର ଶୁଣାଣି କରି ଏହି ରାୟ ପ୍ରଦାନ କରିଛନ୍ତି। ଏବେ ବିବାହିତ ଝିଅଙ୍କୁ ମଧ୍ୟ ପ୍ରଦାନ କରାଯାଇପାରିବ ଅନୁକମ୍ପାମୂଳକ ନିଯୁକ୍ତି। ଏକ ମାମଲାର ଶୁଣାଣି କରି ଏପରି ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରକାଶ କରିଛନ୍ତି ଓଡ଼ିଶା ହାଇକୋର୍ଟ। ଅନୁକମ୍ପାମୂଳକ ନିଯୁକ୍ତି କ୍ଷେତ୍ରରେ ବିବାହ କାରଣରୁ ଜଣେ ଅଯୋଗ୍ୟ ହୋଇନଥାଏ ବୋଲି କହିଛନ୍ତି କୋର୍ଟ। ପୁରୁଷ ଓ ମହିଳାଙ୍କ ପାଇଁ ବିବାହ ଅନୁଷ୍ଠାନ ଏକ ଗୁରୁତ୍ୱପୂର୍ଣ୍ଣ ଓ ମୌଳିକ ନାଗରିକ ଅଧିକାର। ବିବାହ କରି ସାରିଥିବାରୁ ଜଣେ ଝିଅକୁ ଅନୁକମ୍ପାମୂଳକ ନିଯୁକ୍ତିରୁ ବଞ୍ଚିତ କରାଯିବା ଗ୍ରହଣୀୟ ନୁହେଁ ବୋଲି ନିଜ ରାୟରେ ପ୍ରକାଶ କରିଛନ୍ତି ହାଇକୋର୍ଟ। ଏପରି ନିଯୁକ୍ତି ପାଇଁ ଝିଅଙ୍କୁ ବିବାହିତ ହୋଇଥିବା କାରଣରୁ ଅଯୋଗ୍ୟ ବୋଲି କୁହାଯିବା ସାମ୍ବିଧାନିକ ବ୍ୟବସ୍ଥାର ଉଲ୍ଲଂଘନ ବୋଲି ହାଇକୋର୍ଟ ନିଜ ରାୟରେ ଉଲ୍ଲେଖ କରିଛନ୍ତି। ବିବାହିତ ଝିଅ ଉପରେ ନିର୍ଭରଶୀଳ ବାପଘର ଲୋକଙ୍କ ଦେଖାରେଖା କରିବାର ଦାୟିତ୍ୱ ରହିଥାଏ। ସରକାରୀ ଚାକିରି ଥାଇ ପିତାମାତାଙ୍କ ମୃତ୍ୟୁ ପରେ ଯଦି ଜଣେ ବିବାହିତ ପୁଅ ଅନୁକମ୍ପା ନିଯୁକ୍ତି ପାଇବାକୁ ଯୋଗ୍ୟ, ତେବେ ଜଣେ ବିବାହିତ ଝିଅଙ୍କୁ ଏଥିରୁ ବଞ୍ଚିତ କରିବା ସମ୍ବିଧାନର ସମାନତା ଅଧିକାର ଉଲ୍ଲଂଘନ ଅଟେ ବୋଲି କୋର୍ଟ କହିଛନ୍ତି। ଏଥିସହିତ ଆବେଦନକାରୀ ବିବାହିତା ଝିଅ ହୋଇଥିବା କାରଣରୁ ତାଙ୍କ ଅନୁକମ୍ପାମୂଳକ ନିଯୁକ୍ତି ଆବେଦନ ଖାରଜ କରି ସରକାର ପ୍ରଦାନ କରିଥିବା 2016 ଜୁଲାଇ 28ର ନିର୍ଦ୍ଦେଶକୁ ହାଇକୋର୍ଟ ରଦ୍ଦ କରିଛନ୍ତି। ଆବେଦନକାରୀଙ୍କ ଅନୁକମ୍ପାମୂଳକ ନିଯୁକ୍ତି ଦାବି ଉପରେ 2 ମାସ ଭିତରେ ସାନି ନିଷ୍ପତ୍ତି ନେବାକୁ ରାଜ୍ୟ ସରକାରଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଜଷ୍ଟିସ୍ ବିରଜା ପ୍ରସନ୍ନ ଶତପଥୀଙ୍କୁ ନେଇ ଗଠିତ ଖଣ୍ଡପୀଠ ଗୌରୀ ଜେନାଙ୍କ ଆବେଦନର ଶୁଣାଣି କରି ଏହି ରାୟ ପ୍ରଦାନ କରିଛନ୍ତି।